ଏତେ ସୁନ୍ଦର ଖରା ହେଇଛି, ଏହା ଭାବିକି ମୁଁ ଲୁଗାପଟା ଗୁଡ଼ାକ ଶୁଖେଇ ଦେଲି। ଶୁଖେଇ ଦେଇକି ସାଙ୍ଗେ ସାଙ୍ଗେ ଘରକୁ ଯାଇଥିଲି କାମ ସାରିବା ପାଇଁ। ଆସିକି ଦେଖିଲା ବେଳକୁ ବର୍ଷାରେ ଭିଜିଗଲାଣି। ମାନେ ମୁଁ ନିଜେ ପାଗଳ ହେଇଗଲିଣି। ଇଏ କି ପାଗ! ମାନେ ଇଏ କି ପାଗ! ଏଇ ଖରା, ଏଇ ବର୍ଷା, କି ପାଗ! ମୋ ମୁଣ୍ଡ ଖରାପ ହେଇସାରିଲାଣି। ମାନେ ଖରାକୁ ଦେଖି ଲୁଗାପଟା ପକେଇଦେଲା ବେଳକୁ ସାଙ୍ଗେ ସାଙ୍ଗେ ପୁଣି ବର୍ଷା ପକେଇ ଦେଉଛି। ମାନେ ମୁଁ ଖାଲି ଘରକୁ ବାହାରକୁ, ବାହାରକୁ ଘରକୁ, ଲୁଗାପଟାକୁ ଶୁଖଉଛି, ତୋଳିକି ନଉଛି, ଶୁଖଉଛି, ତୋଳିକି ନଉଛି। ମୋ ମୁଣ୍ଡ ଖରାପ ହେଇସାରିଲାଣି। ମାନେ ଜଗୁଆଳି ବି ଏମିତି ଜଗୁନଥିବ ଯେମିତିକି ବର୍ଷାକୁ ଏବେକୁ ଆମକୁ ଜଗିବାକୁ ପଡୁଛି। ଏଇ ଖରା, ଏଇ ବର୍ଷା, ଖରା ହେଉଛି ପୁଣି ବର୍ଷା ହେଉଛି, ବର୍ଷା ହେଉଛି ଖରା ହେଉଛି, ଖରା ହେଉଛି ପୁଣି ବର୍ଷା ହେଉଛି। ମୁଁ ନିଜେ ପାଗଳ ହେଇଗଲି, ଖରା ହବ ନା ବର୍ଷା ହବ? ଏ ଖରା, ତୁ ନିଜେ ଆଗ କନଫର୍ମ ହେ, ତୁ କେତେ ଟାଇମ୍ ଆସିବ, ବର୍ଷା କେତେବେଳେ ଆସିବ? ତମ ଝିଅଙ୍କର ତ କିଛି ହାବ ଭାବ ଠିକ ନାହିଁ, ଆମକୁ ପାଗଳ କରିଦଉଛ। ମଣିଷ ପାଗ ହେଉଛି, ମୁଁ ନିଜେ କନଫ୍ୟୁଜ୍। ମାନେ ଘରେ ଲୁଗାପଟା ଘରେ ଶୁଖେଇବି ନା ବାହାରେ ଶୁଖେଇବି? ଏ ଭଗବାନ, ଇଏ ଯୋଉ ପାଗ, ଏ ପାଗର ତ ଠିକ ଠିକଣା ନାହିଁ, ଆଉ ମଣିଷ କ'ଣ ଠିକ ରହିବ? ମେଘ କଥା ହଉ ନା, ଖରା ଦେଇ ପୁଣି ମେଘ ଆସିଲାଣି। ପୁଣି ଆଉଥରେ ଲୁଗାପଟା ଧର, ଚାଲ ଭିତରକୁ। ଆଉ କ'ଣ, ଆମ ଏଇ ତ ଦିନ ଯାକ କାମ ପାଲା ଏଇଆ ଚାଲିଛି। ଆଉ ଖରା ପୁଣି ବର୍ଷା, ବର୍ଷା ପୁଣି ଖରା, କେତେବେଳେ ଖରା କେତେବେଳେ ବର୍ଷା। ଲୁଗାପଟା ବାହାରେ ଶୁଖାଅ, ପୁଣି ଆଉଥରେ ଘରକୁ ନିଅ, ଶୁଖାଅ, ପୁଣି ଘରକୁ ନିଅ। କିଛି ଆଉ କାମ ଧନ୍ଦା ଆମର ନାହିଁ, ଖାଲି ଆମେ ଏଇଆ ହିଁ କରୁଥିବା। ଚାଲ ଚାଲ, ଲୁଗାପଟା କାଢ଼ ସବୁ, ଧର ଧର, ଚାଲ ଚାଲ।